ଓଡ଼ିଶାରେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେବ ତେଲୁଗୁ ଦେଶମ ପାର୍ଟି ଟିଡିପି। ରାଜ୍ୟର 52ଟି ବିଧାନସଭା ଏବଂ 5ଟି ଲୋକସଭାରେ ଟିଡିପି ପ୍ରାର୍ଥୀ ନିର୍ବାଚନ ଲଢ଼ିବେ।
ఉన్నప్పుడు రాజ్యసభలో కేబినెట్ మీటింగ్లో పెట్టి ఆ రోజు కూడా
ଏନେଇ ସୂଚନା ଦେଇଛନ୍ତି ଟିଡିପି ଓଡ଼ିଶା ଦାୟିତ୍ୱରେ ଥିବା ରାଜେଶ ପୁତ୍ରା। ଦଳ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ଭେ କରିଛି।
రాష్ట్రం ఉపయోగించకుండా నా మీదుండే నమ్మకంతో 30 ఫర్దర్గా రిలీజ్ చేశారు.
ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ଟିଡିପିର ସ୍ଥିତି ମଜବୁତ ଥିବା କଥା ରାଜେଶ କହିଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିକାଶକୁ ମୂଳ ମୁଦ୍ଦା କରି ଓଡ଼ିଶା ରାଜନୀତିରେ ଟିଡିପି ପାଦ ଥାପିବ ବୋଲି ସେ କହିଛନ୍ତି।
అదే మరి పోలవరం లింకుకి అవసరం లేదు వాస్తవానికి. మొత్తం మనం ఖర్చు పెట్టింది
ଓଡ଼ିଶାକୁ ମଧ୍ୟ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓଡ଼ିଶାରେ ପ୍ରାର୍ଥୀ ଦେବେ ବୋଲି ସେ କହିଛନ୍ତି।
13,053 కోట్లు ఖర్చు పెట్టాం. అందులో కొన్ని అంశాలను పొందుపరిచారు. అవి కూడా కాదనుకున్నప్పుడు రాజ్యసభలో కేబినెట్ మీటింగ్లో పెట్టి ఆ రోజు కూడా.
ସେପଟେ କୁଟିଆରେ ଆନ୍ଧ୍ର ପ୍ରଶାସନର ପ୍ରବେଶକୁ ନେଇ ପଚରାଯାଇଥିବା ପ୍ରଶ୍ନର ଜବାବ ରଖିଛନ୍ତି ରାଜେଶ। ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅଦାଲତ ଯାହା ନିଷ୍ପତ୍ତି ନେବେ ତାକୁ ଆନ୍ଧ୍ର ସରକାର ମାନିବେ ବୋଲି ସେ କହିଛନ୍ତି।
हम 52 एरिया में हमारा लोग को सर्वे कर रहे, उड़ीसा लोग को आगे बढ़ना है। अभी आज का स्थिति देखिए, नवीन पटनायक बाबू अभी 19 साल हो गया, क्या इम्प्रूवमेंट हो गए। कोटिया हो, अरकू हो, बोर्रा केव्स हो, सब सुप्रीम कोर्ट में चल रहे। वो तो उड़ीसा हो गए तो उड़ीसा को लेके जाएगा, आंध्रा हो गए तो आंध्रा को होगा।